ବ୍ରଜରାଜନଗରରୁ କିଛି ଦୂର କେଛବାହାଲ ଗାଁର କେନ୍ଦୁପଡ଼ାଠାରେ ଜଣେ ଯୁବକ ଗୋମାଂସ ବିକ୍ରି କରୁଥିବା ବେଳେ ସ୍ଥାନୀୟ ଲୋକ ସେହି ଯୁବକକୁ ଧରି ପୋଲିସର ଜିମା ଦେଇଛନ୍ତି। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାର ସଞ୍ଜୟ ରୋହିଦାସ 30 କେଜି ଗୋମାଂସ ଧରି କେନ୍ଦୁପଡ଼ାର ଅଶୋକ ରୋହିଦାସଙ୍କ ଘର ପଛପଟେ ବିକ୍ରି କରୁଥିଲା। ଏହି ସମୟରେ ଅଶୋକ ଖବର ପାଇଥିଲେ ଯେ ତାଙ୍କ ଘର ପଛପଟେ ଗୋମାଂସ ବିକ୍ରି ହେଉଛି। ଏହି ଖବର ଗ୍ରାମବାସୀ ପାଇବା ପରେ ଗୋମାଂସ ବିକାଳିଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଓ ନିକଟସ୍ଥ ଗାନ୍ଧୀଛକ ଫାଣ୍ଡିରେ ଖବର ଦେଇଥିଲେ। ପରେ ଗାନ୍ଧୀଛକ ଫାଣ୍ଡି ଅଧିକାରୀ ମଦନମୋହନ ନାୟକ କେଚବାହାଲ କେନ୍ଦୁପଡ଼ାଠାରେ ପହଞ୍ଚି ଗୋମାଂସ ବିକାଳି ସଞ୍ଜୟକୁ ଫାଣ୍ଡିକୁ ଆଣିବା ସହ 7 କେଜି ମାଂସ ଜବତ କରିଛନ୍ତି ଏବଂ ଏଥିରେ ବ୍ୟବହୃତ ହୋଇଥିବା ମୋଟରସାଇକେଲ ଜବତ କରାଯିବା ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମେ ଚନ୍ଦନୀ ଗାନ୍ଧୀ ଛକ ଫାଣ୍ଡି ଆସିବାର ମାନେ ହେଉଛି ଏନେ ଗୋ ମାଂସ ବିକ୍ରି ହେଉଥିଲା କେନ୍ଦୁପଡ଼ାନେ। ଆଉ ସେଟା ଜାଣବାର୍ ଲାଗି ପାଇଲୁ ଯେ ଗୋଟେ ଲୋକର ଘର ପଛଦି ବିକ୍ରି ହେଉଥିଲା। ଯାହାର ଘର ପଛଦି ବିକ୍ରି ହେଉଥିଲା, ସେ ଆମକୁ ଫୋନ୍ କରିକି କହିଥିଲା କି ଯେ ଏନେ ଗୋ ମାଂସ ବିକ୍ରି ହେଉଛେ କହିକି। ଆମେ ଗଲୁ, ଆମେ ଧରଲୁ ସ୍ପଟ୍, ପୁରା ମାଂସ ସାଙ୍ଗେ ଧରା ହେଇଛେ, ତାର ବାଇକ୍ ବି ଧରା ହେଇଛେ।
କେତେ ମାଂସ ଥିଲା?
ମାଂସ ଗୋଟେ ବ୍ୟାଗ୍ ଥିଲା, ପୁରା ଗୋଟେ ବ୍ୟାଗ୍ ମାଂସ ଥିଲା। ଆଗରୁ ବି ଆସୁଥିଲା, ଲେକିନ୍ ଭାଗି ଦେଉଥିଲା, ଟିକେ ଜଣା ନି ପଡ଼ୁଥିଲା। ଏଥର ଧରଲୁ ତାହାକୁ ଆମେ। ଆଉ ଅଶୋକ ରୋହିଦାସର ଘରର ପଛଆଡ଼େ ବିକ୍ରି ହେଉଥିଲା। ଅଶୋକ ରୋହିଦାସ ଆମକେ କହିଲା ଇନେ ମାଂସ ବିକ୍ରି ହେଉଛେ କହିକରି, ଆଉ ସେଥିଲାଗି ଆମେ ଗଲୁ। ତାରପରେ ବଜରଙ୍ଗ ଦଳ ପାର୍ଟିକୁ ବି ଫୋନ୍ କରାହେଲା, ସମସ୍ତେ ଗଲୁ ଆଉ ତାକେ ଧରିକରି ଥାନାରେ ଜିମା ଦେଲୁ।
କେନ୍ଦୁପଡ଼ା କେଞ୍ଚୁବାହାଲରେ ଗୋ ମାଂସ ବିକ୍ରି ହେଉଥିଲା। ସକମି ଫୋନ୍ କଲେ, ସେଠୁ ଯାଇକି ଆମେ ଗୋମାଂସ ଧରିଲୁ।
କୋଉଠି ବିକ୍ରି ହେଉଥିଲା ଗୋମାଂସଟା?
କେଞ୍ଚୁବାହାଲ କେନ୍ଦୁପଡ଼ାରେ।
ରାସ୍ତା ଉପରେ?
ନାଇଁ, ଗୋଟେ ଲୋକ ଘର ପଛରେ ସେଠି ବିକ୍ରି ହେଉଥିଲା। ସେଠି ଆମେ ପହଞ୍ଚିକି ତାକୁ ଧରିକି ମାନେ ଫାଣ୍ଡିକୁ ତାକୁ ଫରୱାର୍ଡ଼ କରାଯାଇଛି।
ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।